ଭଲ ପିକନିକ୍ ସ୍ପଟ୍ଟା ହେଇଛି। ଦେବଦ୍ୱାର। ଏଇଆ ଦେବଦ୍ୱାର। ଦେବଦ୍ୱାର। ଏଠି ଫିଷ୍ଟି କରିବା ପାଇଁ ଜାଗା ହେଇଛି ଏପଟରେ ଆଉ। ସେପଟେ ପିକନିକ୍ ସବୁ ଜାଗା ପିଣ୍ଡି ବନା ହେଇଛି। ଆଜି ପିକନିକ୍ ନାହିଁ ତ, ବହୁତ କମ୍ ଅଛନ୍ତି ଏଠି। ଯୋଉ ବାଙ୍କୀ ଆସିବେ ଏପଟରେ ଏଠି ଫିଷ୍ଟି କରିବାକୁ ଆଉ ନାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ବାଟରେ ଯାଉ ଯାଉ ଦେଖିଲୁ ଏକ ସ୍ଥାନ ଯାହାର ନାମ ଦେବୀ ଦ୍ଵାର। ଏହା ଏକ ଏଠାରେ ଭୋଜି କରିବା ପାଇଁ ସମସ୍ତ ସୁବିଧା ଉପଲବ୍ଧ ଅଛି। ଏହା ମହାନଦୀ କୂଳରେ ଅବସ୍ଥିତ।
ସାରେ, ସେ ଟାପୁ ଗଲେ ବଢିଆ ଲାଗିବ।
କୋଉଠି ସେ ଜାଣିପାରୁନି।
ସେ ଟାପୁ ଉପରେ ବସି ଫିଷ୍ଟି କରିବା ବଢିଆ ଲାଗିବ। ଡଙ୍ଗାରେ ପଳେଇବ, ଟାପୁ ଉପରେ ବସିବ, ଫିଷ୍ଟି କରିବ, ଏକ ନମ୍ବର। ଏଇଆ।
ରେଡି।
ହଁ, ବଢିଆ ହେଇଛି ଜାଗାଟା। ଫିଷ୍ଟି କରିବା ପାଇଁ ବଢିଆ ହେଇଛି ଜାଗାଟା।
ଆରେ ଆ ଦେଖିବୁ। Ready ready ready.
ଆଗରୁ ଯେମିତି ସବୁ ଥାଏ, ଇଏ ଡଙ୍ଗା ପାରିବା ପାଇଁ ଗୋଟେ ଚାଳ ଘର ଥାଏ, ଇଏ ସେମିତି ହେଇଛି ଆଉ ନାଇଁ। ଚାଳ ଘର ବସିବ, ଡଙ୍ଗା ପାରି ହବ ଆଉ। ନାଉରି ଘର ଏଇଟା ଆଉ। ହଁ, ଭୂସ୍ୱର୍ଗ। ବଢ଼ିଆ ହେଇଛି ଜାଗାଟା।
ଏଠାରେ ମହାପ୍ରଭୁ ଶିବଙ୍କର ମନ୍ଦିର ଓ ମାଙ୍କ ମନ୍ଦିର ମଧ୍ୟ ରହିଅଛି।
କାନରେ କୁହ ବାସ, କାନରେ କହିଲେ ସେ ଜାଣିପାରିବେ, ସେ ଶିବଙ୍କୁ କହିବେ ଯାଇକି।
ଯେତେ ବନ୍ୟା ହେଲେ ମଧ୍ୟ ଏଇ ମନ୍ଦିରକୁ କେବେ ପାଣି ପଶିନଥାଏ।
ଗୌରାଙ୍ଗୀ ଗୌରବର୍ଣ୍ଣ କର୍ଣ୍ଣଦଳତା ପୀତବଧ୍ୟାନୃତಂ କାଳୀ କରାଳି ନାମ ଶୃଣୁତୁಂ ଭବାନୀ।